ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗରମା ଗରମ ପରଠା, ଯେଉଁ ପରଠାରେ ଜମାରୁ ଆଡ଼୍ ହେଇନି ମଇଦା କି ଅଟା। ବିନା ଅଟା ବିନା ମଇଦାରେ ମୁଁ ବନେଇକି ପ୍ରସ୍ତୁତ କରିଛି ଏହି ପରଠାଟିକୁ। ପିଲାମାନେ ଖାଇବାକୁ ଏହି ପରଠା ବହୁତ ଭଲ ପାଆନ୍ତି। ଏତେ ହେଲ୍ଦି ପିଲାମାନଙ୍କ ଶରୀର ପାଇଁ ଆପଣମାନେ ନିହାତି ଭାବରେ ଥରଟେ ବନାନ୍ତୁ। ପିଲାମାନେ ବାର ବାର ଖାଇବା ପାଇଁ ପସନ୍ଦ କରିବେ। ପିଲାମାନଙ୍କର ଟିଫିନ୍ ବକ୍ସରେ ଜମାରୁ ଜଳଖିଆ ଫେରି ଆସିବନି, ପୁରା ଆଙ୍ଗୁଳି ଚାଟିକି ଖାଇଦେବେ। ଆପଣମାନଙ୍କୁ ଦେଖେଇବି କେତେ ସହଜ ଭାବରେ ମୁଁ ଆଜି ୟାକୁ ପ୍ରସ୍ତୁତ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ବିନା ଅଟାରେ ଆମେ ଯେଉଁ ପରଟାଟି ବନେଇବା ତା ପାଇଁ ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ପୁରା ଲମ୍ବା ଲମ୍ବା ପତ୍ରକୋବିକୁ ପତଳା ପତଳା ମୁଁ କାଟିକି ରଖିନେଇଛି। ଏବେ ଆମେ ଗାଜରକୁ ବି ସେମ୍ ପ୍ରୋସେସ୍ରେ ଏମିତି ଲମ୍ବା ଲମ୍ବା କି ଆମେ ତାକୁ ବାହାର କରିବା। ଏଇ କୋରାରେ ଆମେ ଏମିତି ଲମ୍ବା ଲମ୍ବା କି କୋରିବା, ଯେମିତି ଆମର ଲମ୍ବା ଲମ୍ବା କି କୋରି ହେବ। ଦେଖନ୍ତୁ, ବହୁତ ବଢ଼ିଆ ଲମ୍ବା ଲମ୍ବା ମୁଁ କୋରି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ କଞ୍ଚା ଲଙ୍କାକୁ ଆମେ ଏମିତି ଛୋଟ ଛୋଟ କରିକି ଏଥିରେ କାଟିଦେବା। ଏମିତି ଛୋଟ ଛୋଟ କରି କାଟିଦେଲେ ତାର ରାଗଟା ବହୁତ ଭଲସେ ମିଶିବ। ଏଇଟା ବନେଇବା ପାଇଁ ବହୁତ ସହଜ, ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ବିନା ଆଟାରେ ଆପଣମାନେ କ'ଣ କେବେ ବନେଇଛନ୍ତି କି ଏମିତି ପରଟା? ତାହେଲେ ଯଦି ବନେଇ ନାହାନ୍ତି, ଥରଟେ ମୋ ତରିକାରେ ଟ୍ରାଏ କରନ୍ତୁ। ପିଲାମାନେ ପୁରା ଖୁସି ହେଇକି ଖାଇବେ। ଟିଫିନ୍ ଡବା କେବେ ବି ଫେରି ଆସିବନି, ଫଟାକ ସେ ଶେଷ କରିଦେବେ। ଏମିତି ଗୋଟେ ବାଉଲ୍ ନେବା, ସେଥିରେ ଆମର ପତ୍ରକୋବିକୁ ଆଉ ଗାଜରକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ସେଥିରେ ଦେବା ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ ଆମେ ଗୋଟେ ଗୋଟେ ଚାମଚ ଦେବା। ଗରମ ମସଲା ପାଉଡ଼ରକୁ ବି ଗୋଟେ ଚାମଚ ଦେଇଦେବା। ଧନିଆ ପତ୍ର। ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଗୋଟେ ହାଫ୍ ଚାମଚ ଚିନି ସେଥିରେ ଆଡ଼୍ କରିବା। ଏବେ ଆମେ ସେଥିରେ ଦେଇଦେବା ଆମର ଦୁଇଟି ଅଣ୍ଡା। ଭଲ ଭାବରେ ତାକୁ ଆମେ ଏମିତି ମିଶାଇ ଦେବା।
ଭଲ ଭାବରେ ଆମର ମିଶି ଯାଇଛି। ଏବେ କିଛି ସମୟ ପାଇଁ ୟାକୁ ଛାଡ଼ିଦେବା, ଗୋଟେ 5 ମିନିଟ୍ ପାଇଁ। ଏବେ ଆମେ ଆଉ ଗୋଟେ ଏମିତି ବାଉଲ୍ ନେବା, ସେଥିରେ 2ଟି ଅଣ୍ଡାକୁ ଫଟେଇବା। ସେଥିରେ ଦେଇଦେବା ହାଫ୍ ଚାମଚ ଚିନି, ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଆମେ ଦେଇଦେବା ଏବେ ଗୋଟେ ଚୁଟକି ହଳଦୀ ପାଉଡ଼ର। ଧଳା ରାଶିକୁ ଆମେ ହାଫ୍ ଚାମଚ ଦେଇଦେବା। ଭଲ ଭାବରେ ତାକୁ ଆମେ ମିଶାଇଦେବା। ତାକୁ ଆମେ ଅଲଗା ସାଇଡ଼ରେ ରଖିଦେବା। ଏବେ ଆମେ ପ୍ୟାନ୍ରେ ଅଏଲ୍କୁ ଟିକେ ଗୋଳେଇ ଦେବା। ଏମିତି ଟିକେ ଟିକେ ଲଗେଇ ସାରିଲା ପରେ ପରେ ଆମେ ଅଏଲ୍କୁ ଦେବା। ବର୍ତ୍ତମାନ ପାଇଁ ଏମିତି ଆମେ ଟିକେ ଲଗେଇବା। ଏବେ ଆମେ ପରଟାକୁ ବନେଇବା। ଗୋଲ ଗୋଲ ଏମିତି ଆମେ କରିବା ହାତରେ। ଏମିତି ମଝିରେ ଗୋଟେ ହୋଲ୍ କରିବା। ଏମିତି ଆମେ ବନେଇବା। ଏବେ ଆମେ ଅଣ୍ଡାକୁ ଏ ଭିତରେ ଦେବା। ଟିକେ ଆମେ କଭର୍ କରିଦେବା, ତାକୁ ସିଝିବା ପାଇଁ ଦେବା। ପୁଣି ଆମେ କଭର୍ କରିକି ଟିକେ ଘୋଡ଼େଇ ଦେବା। ଆମର ପତ୍ରକୋବି ଗାଜର ବହୁତ ବଢ଼ିଆ ସେ ସିଝିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପରଠା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବାକି ଗୁଡ଼ାକ ବି ଆମେ ଏମିତି ହିଁ ପକେଇବା।
ଏବେ ଆମେ ପୁଣି ୟାକୁ କଭର୍ କରିଦେବା, ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଏବେ ଆମେ ଅଏଲ୍କୁ ଦେବା। ଟିକେ ଆମେ କଭର୍ କରିବା। ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଆପଣମାନଙ୍କୁ କଲର୍ରୁ ହିଁ ଜଣାପଡ଼ିଥିବ ଆମର ପରଟାଟି କେତେ ଟେଷ୍ଟି ଲାଗିବ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆମର ଗରମା ଗରମ ପରଟା ଏବେ ପୁଣି ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ବନିଛି। ଦେଖନ୍ତୁ କେତେ ସୁନ୍ଦର ବନିକି ଆମର ପ୍ରସ୍ତୁତ ହେଇଯାଇଛି ଅଣ୍ଡା ପରଟା। ଆପଣମାନଙ୍କୁ ଯଦି ଏ ପରଟାଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.